ନମସ୍କାର, ଜୟ ଜଗନ୍ନାଥ। ଆଜି 28 ଅଗଷ୍ଟ 2025, ଗୁରୁବାର। ଆସନ୍ତୁ ଜାଣିବା ମେଷ ରାଶିର ଆଜି ଦିନର ରାଶିଫଳ। ଆଜି କାର୍ଯ୍ୟସ୍ଥଳରେ ନୂତନ ପ୍ରୟାସ ଆରମ୍ଭ କଲେ ସଫଳତାର ଯୋଗ ମଜବୁତ ହେବ। ବସ୍ଙ୍କ ସହିତ କଥାବାର୍ତ୍ତା ସ୍ପଷ୍ଟ ରଖନ୍ତୁ, ଯାହାଦ୍ୱାରା କି ଭୁଲ ବୁଝାମଣା ଦୂର ହେବ। ଦଳୀୟ କାମରେ ଆପଣଙ୍କ ନେତୃତ୍ୱ ଦେଖାଯିବ। ମତ ଦେଇଥିବାରୁ ଆପଣ ଲାଭବାନ ହେବେ। ଅର୍ଥ ଯୋଜନାରେ ଶୃଙ୍ଖଳାବଦ୍ଧତା ଆଣନ୍ତୁ। ଅନିୟୋଜିତ ଖର୍ଚ୍ଚ କମାନ୍ତୁ। ବ୍ୟବସାୟୀଙ୍କ ପାଇଁ ନୂତନ ଅର୍ଡର ମିଳିବାର ସମ୍ଭାବନା ଅଛି। ପରିବାରରେ ବୟସ୍କଙ୍କ କଥା ଶୁଣନ୍ତୁ, ଯାହାଦ୍ୱାରା ଆପଣଙ୍କର ଜଞ୍ଜାଳ ଟଳିପାରେ। ପ୍ରେମ ସମ୍ପର୍କରେ ସ୍ନେହପୂର୍ଣ୍ଣ ହୁଅନ୍ତୁ। ଛୋଟ ସରପ୍ରାଇଜ ସହିତ ମନ ଜିତନ୍ତୁ। ସ୍ୱାସ୍ଥ୍ୟରେ ହାଲୁକା ମୁଣ୍ଡବିନ୍ଧା କିମ୍ବା ଡିହାଇଡ୍ରେସନ ରହିପାରେ। ଏଥିପାଇଁ ଆପଣଙ୍କୁ ଜଳ ସଫିସିଏଣ୍ଟ ପିଇବା ଆବଶ୍ୟକ ଏବଂ ବିଶ୍ରାମ କରିବା ମଧ୍ୟ ଜରୁରୀ। ଆପଣଙ୍କର ଦୂର ଯାତ୍ରା ଯିବାର ସମ୍ଭାବନା ରହିଛି। ଯଦି ଆପଣ ଦୂର ଯାତ୍ରାକୁ ଯାଉଛନ୍ତି, ତେବେ ନିଜର କାଗଜପତ୍ର, ଖାସ୍ କରିକି ନିଜର ଆଇଡେଣ୍ଟିଟି ପ୍ରୁଫ୍ ସାଙ୍ଗରେ ନେବାକୁ ଭୁଲନ୍ତୁ ନାହିଁ। ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରତିଯୋଗୀ ପରୀକ୍ଷାରେ ଭଲ ଲାଭ ମିଳିବ। ନୂଆ ମିତ୍ରତା ଭବିଷ୍ୟତରେ କାମ ଆସିପାରେ। ଆପଣଙ୍କ ନେଟୱାର୍କିଂ ମଜବୁତ ରହିବ। ଘରେ ଛୋଟ ପୂଜା ପାଠ ମଧ୍ୟ ହୋଇପାରେ, ଯାହା କଲେ ଆପଣଙ୍କର ମନ ଶାନ୍ତି ରହିବ। ଜମି, ଘର ସମ୍ବନ୍ଧୀୟ କାଗଜପତ୍ର ସାବଧାନରେ ରଖନ୍ତୁ। ଦାନ ପୁଣ୍ୟରେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ଲାଭ ଏବଂ ମନୋବଳ ଆପଣଙ୍କର ବଢ଼ିବ। ନିଜର ଲକ୍ଷ୍ୟ ପ୍ରତ୍ୟେକ ଦିନ ଲେଖିକି ନିଜେ ପ୍ଲାନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର କାମ ବହୁତ ଜଲ୍ଦି ସହଜରେ ପୂର୍ଣ୍ଣ ହେବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9:30ରୁ 11:30। ଶୁଭ ରଙ୍ଗ ହେଉଛି ଆପଣଙ୍କର କେଶରୀ। ଉପାୟ କ'ଣ କରିବେ? ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓಂ ଆଦିତ୍ୟାୟ ନମଃ ଜପ କରନ୍ତୁ। ଆସନ୍ତୁ ଜାଣିବା ବୃଷଭ ରାଶିର ଆଜିର ରାଶିଫଳ। ଆର୍ଥିକ ଯୋଜନାରେ ଭଲ ଖବର ମିଳିବ। ଅଟକି ରହିଥିବା ପେମେଣ୍ଟ ଆପଣଙ୍କୁ ମିଳିପାରେ। ବ୍ୟବସାୟୀଙ୍କ ପାଇଁ ଭେଣ୍ଡର, ସପ୍ଲାୟ ସମସ୍ୟାର ସମାଧାନ ଦେଖାଯିବ। ଚାକିରିରେ ଦାୟିତ୍ୱ ବଢ଼ିବ, ତେଣୁ ଆପଣଙ୍କୁ ଟାଇମ୍ ସିଡ୍ୟୁଲ ମ୍ୟାନେଜ କରିବାକୁ ପଡ଼ିବ। ଘରର ପରିବେଶ ସୁମିଳିତ ରହିବ। ପରିବାର ସହ ଖାଦ୍ୟ ପାର୍ଟି କିମ୍ବା ଆଉଟିଂ ହୋଇପାରେ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଫୋନ୍ କିମ୍ବା ମେସେଜ ଦ୍ୱାରା ମିସ୍ଅଣ୍ଡରଷ୍ଟାଣ୍ଡିଂ କମିପାରେ। ଅନାବଶ୍ୟକ ଲୋନ୍ ନେବାରୁ ବଞ୍ଚନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟରେ ଗଳାରେ ଯନ୍ତ୍ରଣା ହେଇପାରେ। ଆଜି ଦିନରେ ଆପଣଙ୍କର ଖର୍ଚ୍ଚାନ୍ତ ବଢ଼ିବ, ତେଣୁ ନିଜର ସେଭିଂ ପ୍ରତି ଧ୍ୟାନ ଦିଅନ୍ତୁ। ନୂଆ ସମ୍ପର୍କ ଦ୍ୱାରା ଭବିଷ୍ୟତ ଡିଲ୍ ଆସିପାରେ, ସେଥିପାଇଁ ନମ୍ର ହୁଅନ୍ତୁ। ଘର ସଜାସଜି ପରିଷ୍କାରରେ ମନ ଲାଗିବ। ଏହାଦ୍ୱାରା ଆପଣଙ୍କୁ ଭଲ ଭାବନା ଆସିପାରେ। ଶିଶୁଙ୍କ ଶିକ୍ଷା ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିପାରେ। ସାମାଜିକ ପ୍ରତିଷ୍ଠା ମଧ୍ୟ ବଢ଼ିବ। କାହାର ସହାୟତା କରି ମନକୁ ଶାନ୍ତି ମିଳିବ। ଦୂରରେ ଥିବା ଆତ୍ମୀୟଙ୍କୁ ସମୟ ଦେବା ଆପଣଙ୍କ ପାଇଁ ଭଲ ରହିବ। ପୁରୁଣା ଅଭିମାନ ଏହାଦ୍ୱାରା ଟଳିଯିବ। ମନୋବୈଜ୍ଞାନିକ ମୂଳକ ପୁସ୍ତକ କିମ୍ବା ଭିଡ଼ିଓ ଦେଖି ଆତ୍ମ ସନ୍ତୋଷ ମିଳିପାରେ। ନିର୍ଦ୍ଧାରିତ ଲକ୍ଷ୍ୟକୁ ଛୋଟ ଛୋଟ ଟାସ୍କରେ ଭାଗ କରନ୍ତୁ, ଯାହାଦ୍ୱାରା ଫଳ ଖୁବ୍ ଶୀଘ୍ର ମିଳିବ। ଶୁଭ ସମୟ ହେଉଛି ଦିନ 2ଟାରୁ 4ଟା। ଶୁଭ ରଙ୍ଗ ହେଉଛି ଆପଣଙ୍କର ସବୁଜ। ଉପାୟ କ'ଣ କରିବେ? ବଟ ବୃକ୍ଷ ତଳେ ଦୀପ ଜାଳି ପଶୁପକ୍ଷୀଙ୍କୁ ଖାଇବା ଦିଅନ୍ତୁ। ଆସନ୍ତୁ ଜାଣିବା ମିଥୁନ ରାଶିର ଆଜିର ରାଶିଫଳ। ଆଜି କ୍ରିଏଟିଭ ଆଇଡିଆ ଆପଣଙ୍କୁ ଆସିପାରେ। ପ୍ରୋଜେକ୍ସନ ଆପଣଙ୍କ ପାଇଁ ଶୁଭ ହେବ। ଆଜି ଦିନଟି ଆପଣଙ୍କର ମିଟିଂରେ ସମୟ କଟିବ। ଦ୍ୱିଧା ଦୂର କରିବା ପାଇଁ ବଡ଼ ନିଷ୍ପତ୍ତି ନେଇପାରନ୍ତି। ନିଜର ତଥ୍ୟ ଯାଞ୍ଚ ରଖନ୍ତୁ। ସହକର୍ମୀଙ୍କ ସାତ୍ତ୍ୱିକ ସାହାଯ୍ୟ ମିଳିବ। ଟିମ୍ ବଣ୍ଡିଂ ଏହାଦ୍ୱାରା ଭଲ ରହିବ। ଆର୍ଥିକ ଦିଗରେ କଞ୍ଜୁସ ହୁଅନ୍ତୁ ନାହିଁ, ଆରାମସେ ଖର୍ଚ୍ଚ କରନ୍ତୁ। ପ୍ରେମରେ ହସ ଖୁସି ଏବଂ ଛୋଟ ଛୋଟ ଗିଫ୍ଟରେ ଆପଣଙ୍କର ମଧୁରତା ବଢ଼ିବ। ଭାଷା ସମ୍ପ୍ରେଷଣ ସମ୍ବନ୍ଧୀୟ ଲୋକଙ୍କ ପାଇଁ ସଫଳ ଦିନ ରହିବ। ବାହାର ଖାଦ୍ୟ ଖାଇବା କମାନ୍ତୁ। ଆପଣଙ୍କୁ ଆସିଡିଟି କିମ୍ବା ଅଜୀର୍ଣ୍ଣ ରହିପାରେ। ଯାତ୍ରା ହେଲେ ହ୍ୟାଣ୍ଡି ବ୍ୟାଗ୍, ଡକୁମେଣ୍ଟ ଭଲ ଭାବରେ ଯାଞ୍ଚ ରଖନ୍ତୁ। ଶିକ୍ଷାର୍ଥୀଙ୍କୁ ମେଣ୍ଟର ମିଳିପାରେ। ପ୍ରଶ୍ନ କରିବାରେ ଲଜ୍ଜା କରନ୍ତୁ ନାହିଁ। ସୋସିଆଲ ମିଡ଼ିଆରେ ପୋଷ୍ଟ ଭାଇରାଲ, ପଜିଟିଭ ଏବଂ ରୋମାନ୍ସ ମିଳିପାରେ। ପୁରୁଣା ମିତ୍ରଙ୍କ ଆପଣଙ୍କୁ ଫୋନ୍ ଆସିପାରେ। ପୁଣି ଥରେ ଆପଣଙ୍କର ରିଲେସନସିପ୍ ଡେଭଲପ୍ ହେଇପାରେ। ଆପଣଙ୍କ ଘରେ ଛୋଟ ଛୋଟ ମରାମତି ହେଇପାରେ କିମ୍ବା ଆପଣ କିଛି ନୂଆ ଜିନିଷ ଘରକୁ ଆଣିପାରନ୍ତି। ମନ ଭାରି ହେଲେ କିଛି ଲେଖାଲେଖି କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଷ୍ଟ୍ରେସ୍ କମିବ। ଆପଣ ଧ୍ୟାନ ମଧ୍ୟ କରି ନିଜକୁ ଶାନ୍ତ ରଖନ୍ତୁ। ଆପଣଙ୍କର ଶୁଭ ସମୟ ହେଲା ସକାଳ 8ଟାରୁ 9:30। ଶୁଭ ରଙ୍ଗ ହେଲା ହଳଦିଆ। ଉପାୟ: ଗୋପୀ ଚନ୍ଦନ ଟୀକା ଲଗେଇ ଓଁ ନମଃ ଶିବାୟ 108 ଥର ଜପ କରନ୍ତୁ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ ଆଜିର ରାଶିଫଳ। ଘର ପରିବାରରେ ପ୍ରାଥମିକତା, ବୟସ୍କଙ୍କ ସେବାରେ ଆନ୍ତରିକ ସନ୍ତୁଷ୍ଟି ମିଳିବ। କାର୍ଯ୍ୟରେ ଭାବନାଶୀଳ ନିଷ୍ପତ୍ତି ନେଲେ ଆପଣଙ୍କୁ ଲାଭ ମିଳିବ। ଜମି, ଘର, ଇଣ୍ଡଷ୍ଟ୍ରି ସମ୍ବନ୍ଧୀୟ କାମ ଗତି ପାଇବ। ପ୍ରେମରେ ସମୟ ଦିଅନ୍ତୁ। ଏକାନ୍ତ କଥାବାର୍ତ୍ତା ଭଲ ଫଳ ହେବ। ଅର୍ଥ ଦିଗରେ ମଧ୍ୟ ଆପଣଙ୍କୁ ସେଭିଂ କରିବାକୁ ସୁଯୋଗ ମିଳିବ। ପାଚନତନ୍ତ୍ର, ପାନୀୟରେ ସାବଧାନ ରୁହନ୍ତୁ। ଘରୋଇ ଖାଦ୍ୟ ଖାଆନ୍ତୁ। ଅଫିସରେ ଅନ୍ୟଙ୍କ କଥାକୁ ମନରେ ନେଇ ଦୁଃଖୀ ହୁଅନ୍ତୁ ନାହିଁ। ମାଙ୍କ ସହ ସମୟ କାଟିବା ଭଲ। ଏହାଦ୍ୱାରା ଆପଣଙ୍କୁ ଆଶୀର୍ବାଦ ମିଳିଥାଏ। ଶିଶୁଙ୍କ କାର୍ଯ୍ୟରେ ଗର୍ବ ଅନୁଭବ କରିବେ। ଶିକ୍ଷା ଏବଂ କଳାରେ ପ୍ରଗତି ହେଇପାରେ। ନିଜ ଘରକୁ ସଜେଇବେ, ଯାହାଦ୍ୱାରା ଆପଣଙ୍କୁ ପଜିଟିଭ ଭାଇବ୍ସ ମିଳିପାରେ। ସାମାଜିକ କାର୍ଯ୍ୟ କିମ୍ବା ପୂଜାରେ ଭାଗ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମନ ଶାନ୍ତି ମିଳିବ। କାହାରି ସହିତ ଅସନ୍ତୋଷ ଥିଲେ ଆଜି ମାଫ କରନ୍ତୁ। ଫିଲ୍ମ କିମ୍ବା ସଙ୍ଗୀତ ସହ ରିଲାକ୍ସ ହୁଅନ୍ତୁ। ଆପଣଙ୍କୁ ମନ ହାଲକା ଲାଗିବ। ଯାତ୍ରା ଥିଲେ ଗାଡ଼ି ଡକୁମେଣ୍ଟ ଚେକ୍ କରନ୍ତୁ। ସନ୍ଧ୍ୟାରେ ଘରେ ଦୀପ ଜାଳନ୍ତୁ ଏବଂ ଧୂପ ଦିଅନ୍ତୁ। ନେଗେଟିଭ ଏନର୍ଜି ଦୂର ହେବ। ଶୁଭ ସମୟ ହେଉଛି 4ଟାରୁ 6ଟା ଏବଂ ଶୁଭ ରଙ୍ଗ ହେଉଛି ମୁକ୍ତା ଶ୍ୱେତ। ଉପାୟ ହେଉଛି ଦୁଧ ଜଳରେ ଶିବଲିଙ୍ଗ ଅଭିଷେକ କରି ଚନ୍ଦ୍ରଙ୍କୁ ମୁଣ୍ଡିଆ ମାରନ୍ତୁ। ଆସନ୍ତୁ ଜାଣିବା ସିଂହ ରାଶିର ଆଜିର ରାଶିଫଳ। ଆତ୍ମବିଶ୍ୱାସ ଆପଣଙ୍କର ଶିଖର ଛୁଇଁବ। ଲୋକ ମନ୍ତ୍ରଣାରେ ଆପଣ ଆଗରେ ରହିବେ। ନୂଆ ଦାୟିତ୍ୱ ଆସିପାରେ। ଆପଣଙ୍କୁ ଲିଡରସିପ୍ ଦେଖାଇବାକୁ ପଡ଼ିବ। ପ୍ରେଜେଣ୍ଟେସନ, ପବ୍ଲିସିଟି ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଶ୍ରେଷ୍ଠ ଅଟେ। ଧନ ଲାଭର ଯୋଗ ମଧ୍ୟ ରହିଛି। ଆପଣଙ୍କୁ ବୋନସ୍ ମଧ୍ୟ ମିଳିବାର ସମ୍ଭାବନା ଅଛି। ପ୍ରେମିକ ପ୍ରେମିକାଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଆପଣ ଏକା ସାଙ୍ଗରେ ଆଜି ସମୟ କାଟିପାରନ୍ତି। ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଜିମ୍ ଏବଂ ନିୟମିତ ବ୍ୟାୟାମ ଅଭ୍ୟାସ ରଖନ୍ତୁ। ଯାତ୍ରା ଯୋଜନା ଆପଣଙ୍କର ବହୁତ ହି ମଜାଦାର ରହିବ। ସାଙ୍ଗମାନଙ୍କ ସହିତ ଆପଣଙ୍କର ଗୋଟେ ଛୋଟିଆ ଟ୍ରିପ୍ ହେଇପାରେ। ବଡ଼ ଖର୍ଚ୍ଚ ପୂର୍ବରୁ ବଡ଼ମାନଙ୍କ ମତ ନିଅନ୍ତୁ। ପିଲାମାନଙ୍କ ଆକ୍ଟିଭ ଇଭେଣ୍ଟରେ ଭାଗ ନିଅନ୍ତୁ, ଯାହାଦ୍ୱାରା ପରିବାରରେ ଖୁସି ବଢ଼ିବ। ଅଫିସ ପଲିଟିକ୍ସରୁ ଦୂରରେ ରୁହନ୍ତୁ। ନିଜ କାମ ଦ୍ୱାରା ସମସ୍ତଙ୍କୁ ଉତ୍ତର ଦିଅନ୍ତୁ। ଆର୍ଟ କିମ୍ବା ଥିଏଟର ସମ୍ବନ୍ଧୀୟ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ହି ଶୁଭ ଅଟେ। ଆଜି ଆପଣଙ୍କ ନିଜ କର୍ମ ପାଇଁ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିପାରେ। ଆଜି ଆପଣଙ୍କୁ ନିଜର ଟାଇମ୍ ସିଡ୍ୟୁଲ୍ ପ୍ଲାନ୍ କରିବାକୁ ପଡ଼ିବ, ନଚେତ୍ ଏହା ଆପଣଙ୍କର କର୍ମ ଉପରେ ପ୍ରଭାବ ପକାଇପାରେ। ପୂର୍ବ ପ୍ଲାନିଂ କରି ଆଜି ଆପଣଙ୍କୁ ନିଜର କର୍ମକୁ ଶେଷ କରିବାକୁ ପଡ଼ିବ। ଆଜି ଇଭିନିଂରେ ଆପଣଙ୍କୁ ଆପଣଙ୍କ ପରିବାର ସହିତ ଭଲ ସମୟ କାଟିବାର ସୁଯୋଗ ମିଳିବ। ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ହେଉଛି କେଶରୀ ସୁବର୍ଣ୍ଣ। ଉପାୟ ହେଉଛି ସୂର୍ଯ୍ୟଙ୍କୁ ଅର୍ଘ୍ୟ ସହ ଗାୟତ୍ରୀ ମନ୍ତ୍ର ଜାପ କରନ୍ତୁ।
ଆସନ୍ତୁ ଜାଣିବା କନ୍ୟା ରାଶି ଆଜିର ରାଶିଫଳ ବିଷୟରେ। ମ୍ୟାନେଜମେଣ୍ଟ ଓ ଡିଟେଲିଂରେ ଆଜି ଆପଣ ଅପରିହାର୍ଯ୍ୟ ରହିବେ। ଯେକୌଣସି ସରକାରୀ କାର୍ଯ୍ୟରେ ଆପଣଙ୍କୁ ଆପଣଙ୍କ ଫାଇଲ କିମ୍ବା ଡକୁମେଣ୍ଟ ମାଧ୍ୟମରେ ଆପଣଙ୍କର ରିଭ୍ୟୁ ପାସ୍ ହୋଇପାରେ। ଅର୍ଥ ଯୋଜନା ଯେମିତିକି SIP କିମ୍ବା FD ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଟେ। ଅଫିସରେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ତାହାର ଗୋଟେ ତାଲିକା ତିଆରି କରନ୍ତୁ। ଏହାଦ୍ୱାରା ଆପଣ ନିଜ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ସମର୍ଥ ରହିବେ। ଆଜି ଦିନଟି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏଥିପାଇଁ ଖାଦ୍ୟରେ ଆପଣଙ୍କୁ ଜଙ୍କ ଫୁଡ ଆଭଏଡ କରିବାକୁ ପଡ଼ିପାରେ। ଆଜି ଦିନରେ ଆପଣଙ୍କୁ ପ୍ରେମରେ କିଛି ସମସ୍ୟା ଦେଖାଇପାରେ। ଏଥିପାଇଁ ଆପଣ ପାର୍ଟନରଙ୍କ ସହିତ ସତ୍ୟତା କୁହନ୍ତୁ, ଯାହାଦ୍ୱାରା ଭରସା ବଢ଼ିବ। ଆଜି ଦିନରେ ଘରେ ଆପଣଙ୍କର ଛୋଟ ଛୋଟ କଥାରେ ଅଶାନ୍ତ ବଢ଼ିପାରେ। ଆପଣଙ୍କୁ ଶାନ୍ତ ରହି ଏହାର ମୁକାବିଲା କରିବାକୁ ପଡ଼ିବ। ଯାତ୍ରା କଲେ ଆପଣଙ୍କୁ ଯାତ୍ରା ପୂର୍ବରୁ ଆପଣଙ୍କର ରୁଟ୍ ମ୍ୟାପ୍ ପୁନର୍ବାର ଚେକ୍ କରନ୍ତୁ। ଶିକ୍ଷା ଏବଂ ରିସର୍ଚ୍ଚରେ ଆପଣଙ୍କୁ ପ୍ରଗତି ମିଳିପାରେ। ଆପଣଙ୍କୁ ଯେକୌଣସି ଗୋଟେ ପ୍ରୋଜେକ୍ଟ ଆପଣଙ୍କର ଫାଇନାଲ ହେଇପାରେ। ବୃତ୍ତିଗତ ଟ୍ରେନିଂ କିମ୍ବା କୋର୍ସ ସାଇନ୍ ଅପ୍ କରିପାରନ୍ତି। ମାଙ୍କ ପରିବାର କିମ୍ବା ପିତାଙ୍କ ପରିବାର ସହିତ ସମ୍ପର୍କ ମଜବୁତ ହେବ। ଆପଣ କିଛି ନୂଆ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ କିଣି ମଧ୍ୟ ପାରନ୍ତି। ଛୋଟ ସଫଳତାକୁ ସେଲିବ୍ରେସନ କରନ୍ତୁ। ଏହାଦ୍ୱାରା ଆପଣ ଖୁସି ହୋଇପାରନ୍ତି। ଆପଣଙ୍କ ସୂଚନା ଅନ୍ୟଙ୍କ ପାଇଁ ଆଜି ଅଧିକ ପ୍ରେରଣାଦାୟୀ ହେଇପାରେ। ତେଣୁ ଆଜି ଆପଣଙ୍କୁ ହୃଦୟତାର ସହିତ ଆପଣଙ୍କର ସୂଚନାକୁ ଲୋକଙ୍କ ପାଖକୁ ଆଣନ୍ତୁ। ଆପଣଙ୍କର ଶୁଭ ସମୟ ହେଲା 1:30ରୁ 3:30। ଶୁଭ ରଙ୍ଗ ହେଲା ହାଲକା ସବୁଜ। ଉପାୟ ହେଲା ତୁଳସୀଙ୍କୁ ଜଳ ଅର୍ପଣ କରି 11 ଥର ପରିକ୍ରମା କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।